ସ୍ଵାମୀ ମୋର କଣ ତୋ ସ୍ଵାମୀ ମୋର କଣ ତୋ ସ୍ଵାମୀ ମୋର କଣ ତୋ ସ୍ଵାମୀ ମୋର କଣ।
ପୁଣି ବେଳେ ବେଳେ ହସ ଭୁଲି ଯାଏ, ଯେବେ ଲୁହ ଆଖିରୁ ଧୋକା ଦବ, ଯେବେ ପ୍ରେମ ମନକୁ କଷ୍ଟ ଦବ, ନାଲି ସିନ୍ଦୁରକୁ ଶଙ୍ଖ ପଚାରିବ। ତୋ ସ୍ୱାମୀ ମୋର କଣ ହବ? ତୋ ସ୍ୱାମୀ ମୋର କଣ ହବ?
ତୋ ସ୍ୱାମୀ।
ଦେହ ଦିଟା ହେଲେ ବି ଗୋଟାଏ ମନ ଆଉ ଗୋଟାଏ ଆତ୍ମା।
ହଁ ବାପା, ଖାଲି ସେତିକି ନୁହେଁ, ଆମେ ଦୁହେଁ ଗୋଟିଏ ରାତି ଅଲଗା ହେଇ ରହିପାରିବୁନୁ। ଅନ୍ତତଃ ଉପରେ ମୁଁ ଏତେ ନିର୍ଭରଶୀଳ ହେଇଯାଇଛି ଯେ ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହେଲେ ଜୀବନର ସବୁ ସମୟକୁ ସମାନ ଭାବିବାଟା ବୋକାମି ବୋହୂ।
ମାନେ?
ଆରେ ମା, ତମେ ବର୍ତ୍ତମାନ କାହାର ସ୍ତ୍ରୀ, ତେଣୁ ସାଙ୍ଗ ସହିତ ନୁହଁ, ସ୍ୱାମୀ ସହିତ ରାତି କଟେଇବାକୁ ହବ।
କାମଧନ୍ଦା ମୁଁ କିଛି ଜାଣିନି ବାପା।
ଆରେ ମା, ମୋ ଘରେ ତମକୁ କିଛି କାମ କରିବାକୁ ପଡିବନି।
ଘର କାମ ତ ଅଲଗା କଥା, ଏମିତିକି ନିଜ କଥା ବୁଝିବା ପାଇଁ ମୁଁ ତାରି ଉପରେ ନିର୍ଭର କରେ। ସେଇ ଡରରେ ମୁଁ ତାକୁ ସାଙ୍ଗରେ ଆଣିଛି।
ତାହେଲେ ତମର ବାହା ହବାର ନଥିଲା।
ହଉଛି ସେ ନୂଆ ବୋହୂଟାକୁ ଘର ଦୁଆର ମୁହଁରେ ଠିଆ କରିଦେଇ ଏମିତି ଭାବରେ ତର୍ଜମା କରିବାଟା କଣ ଠିକ?
ହେଲେ ଏମିତି ଗୋଟେ କାମ କରିବା ପାଇଁ ସେ କାହାଠାରୁ ଅନୁମତି ପାଇଲା? ଆଁ? ସବୁ ପରେ ମୁଁ ହଉଛି ଏ ଘରର ମୁରବୀ, କାହା ଦୟାରେ ନୁହଁ।
ତମେ ଏ ଘରର ମୁରବୀ ହେଲେ ବି ପୁଅ ହିସାବରେ ଏ ଘରେ ମୋର କୌଣସି ଅଧିକାର ନାହିଁ। ରାଧା ପାଖରୁ ତା ଅସରନ୍ତା କଥା ଶୁଣି ତା କଥା ମୁଁ ସହିପାରିଲିନି, ତେଣୁ ଅନୁକୁ ଆସିବାକୁ ଅନୁମତି ଦେଲି।
ଆରେ ଆରେ ବାହ, ବାହା ହଉ ହଉ ଯେ ସ୍ତ୍ରୀ କଥାରେ ପରିଚାଳିତ ହେଲାନି, ସେ ଆଗକୁ କଣ କରିବ ସେ କଥା ତ ମତେ ପରିଷ୍କାର ଭାବରେ ଦେଖାଯାଉଛି।
ମୁଁ ଦେବି ଠିକ ସେଇ ପ୍ରଶ୍ନ ଆପଣଙ୍କ ଉପରେ। ମାନେ ବାହାଘର ସରୁ ସରୁ ଆପଣ ନିଜ ବୋହୂଟାକୁ ଗ୍ରହଣ କରିପାରୁନାହାନ୍ତି, ଏକ ପ୍ରକାର ରାଗିଂ କରିବା ଆରମ୍ଭ କରିଦେଲେଣି। ଆଗକୁ ଯେ କଣ ସବୁ ଘଟିବ ମୁଁ ପରିଷ୍କାର ଭାବେ ଦେଖିପାରୁଛି।
ସଂକଳ୍ପ।
ହଁ, ମତେ ତ ଲାଗୁଛି ମୋ ଶାଶୁ ଯାହା ଅଭିଯୋଗ କରିଛନ୍ତି ସେଥିରେ ନିଶ୍ଚୟ କିଛି ସତ୍ୟତା ରହିଛି।
ମାନେ?
ମାନେ ଆପଣ ସେ ପୁରୁଣା କଥାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତା ନଥିଲେ ପୁଅର ଏ ସାମାନ୍ୟ ଭୁଲ ପାଇଁ ତା ସ୍ତ୍ରୀ ଆଗରେ ତାକୁ ଅପମାନ କରିନଥାନ୍ତେ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ବାପାଙ୍କ ମୁହଁରେ ଜବାବ ଦଉଛ?
ଅଙ୍କଲ,
ବାପା, ଏସବୁ ପାଇଁ ମୁଁ ଦାୟୀ।
ହଁ ଅଙ୍କଲ, ଏଥିରେ ଭାଇଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଦିଦିର।
ନା, ଏସବୁ ମୋ ପାଇଁ ହେଇଛି। ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଦାଣ୍ଡ ଦୁଆର ମୁହଁରେ ମୋ ଝିଅଟାକୁ ଅସମ୍ମାନିତ କରାଯାଉଛି।
ମମି,
ଏ ଚୁପ୍! ଏକଦମ ଚୁପ୍!
ମୁଁ ପଚାରୁଛି ତମେ ଏଠି କାହିଁକି? ପରମ୍ପରା ଅନୁସାରେ ଝିଅ ବାହା ହେଇ ଶାଶୁ ଘରକୁ ଆସିଲେ ତା ସହିତ ତା ଭାଇ ଆସେ, ହେଲେ ମା ନୁହଁ।
ସେ ପରମ୍ପରାକୁ ମୁଁ ଭାଙ୍ଗି ଦେଇଛି, କାରଣ ମୁଁ ଜାଣିଛି ମୋ ଝିଅ ଏଠି ସୁରକ୍ଷିତ ନୁହଁ। ଏ ବାହାଘରଟା ମୋ ଠାରୁ ପ୍ରତିଶୋଧ ଆଶାରୁ ତମେ କରିଛ।
ତମର ସେ ଧାରଣାଟା ବଦଳାଇବା ପାଇଁ ମୁଁ ନିଜକୁ ପଙ୍ଗୁ କିମ୍ବା ଅଥର୍ବ କରିପାରିବିନି। ତମେ ଭାବନା ଯେ ଏଇଟା ତମ ଘର ଆଉ ମୁଁ ତମ ସ୍ୱାମୀ ପରଶୁରାମ ମଙ୍ଗରାଜ।
ତମେ ଇନ୍ଦ୍ର ହେଲେ ବି ମୋର କିଛି ଯାଏ ଆସେ ନୁହଁ। ମୁଁ କାହାରିକି ଖାତିର କରେନି।
ହେଲେ ମୁଁ ପଚାରୁଛି, ଝିଅକୁ ତ ଏଠିକି ପଠେଇଲ, ତା ସହିତ ତା ସାଙ୍ଗକୁ କାହିଁକି ଏଠିକି ପଠେଇଛ?
ଦାସୀ ବୋଲି ପଠେଇଛି। ମୀନାକ୍ଷୀ ମଙ୍ଗରାଜର ଝିଅ ସେ, ତା ହାତରେ ପାଣି ନ ଲାଗିବା ଦରକାର। ଝିଅରେ ଦାସୀକି ଯଦି ମୁଠାଏ ଖାଇବାକୁ ଦେବାକୁ ଶକ୍ତି ନାହିଁ, ସେ ବ୍ୟବସ୍ଥା ମୁଁ କରିଦେବି। ଯାଅ, ଶୀଘ୍ର ମୋ ଝିଅକୁ ବନ୍ଦାପନା କରି ଭିତରକୁ ନିଅ।
ହଁ, ବନ୍ଦାପନା ତ ନିଶ୍ଚୟ ହବ, କିନ୍ତୁ ଟିକେ ଓଲଟା ପ୍ରକାର ହବ।
ମାନେ?
ମାନେ ତମ ଦୃଷ୍ଟିରେ ଯିଏ ଦାସୀ ସେ ଆମ ଘର ପାଇଁ ଅତିଥି। ଆଉ ଶାସ୍ତ୍ରରେ ରହିଛି ଅତିଥି ଦେବ ଭବ, ଅତିଥି ନାରାୟଣଙ୍କ ସହିତ ସମାନ। ତେଣୁ ବନ୍ଦାପନାଟା ପ୍ରଥମେ ତମର ଦାସୀକୁ କରାଯିବ। ହଁ,
ଅସମ୍ଭବ।
100% ସମ୍ଭବ। ଯଦି ତମେ ମୋ କଥାରେ ଏକମତ ନୁହଁ, ତାହେଲେ ତମ ଝିଅକୁ ତମ ସାଙ୍ଗରେ ଫେରାଇ ନେଇଯାଅ। ଆଉ ଯଦି ପାରୁଛ ତାହେଲେ ମୋ ପୁଅକୁ ମଧ୍ୟ ସାଙ୍ଗରେ ନେଇଯାଅ। ଦରକାର ନାହିଁ ମୋର ଏଭଳି ପୁଅ। ଏଭଳି ପୁଅର ବାପା ହେବା ଅପେକ୍ଷା ବରଂ ଏକା ଏକା ରହିବା ବହୁତ ଭଲ।
ମୁଁ ବୁଝିଗଲି,
ଘର ବୋହୂ। ତେଣୁ ମୁଁ କହୁଛି, ମୋ ଶ୍ୱଶୁର ଯାହା କହୁଛନ୍ତି ଠିକ କହୁଛନ୍ତି। ମମି, ମତେ ତମ ଘର ବସେଇବାକୁ ଦେ ମମି। ଆଉ ତୁ ଚୁପ୍ ହେଇକି ଦେଖ, ତୋ ଝିଅ କେମିତି ଏ କଥାର ସମାଧାନ କରୁଛି।
କଣ ହେଲା? ତୁ ସମାଧାନ କରିବୁ?
ହଁ ବାବା, ଆପଣଙ୍କର ଆଉ ପଦେ ଆଗେଇ ଯାଇ ମୁଁ ପ୍ରମାଣ କରିଦେବି ଯେ ଏ ଘରେ ମୋ ଠାରୁ ମୋ ସାଙ୍ଗ ହଉଛି ଶ୍ରେଷ୍ଠ। ବାପା, ଆପଣ ପରା କହୁଥିଲେ ଆପଣଙ୍କ ଘର ମା ମାନଙ୍କ ଦ୍ୱାରା ଆପଣ ମୋ ସାଙ୍ଗକୁ ବନ୍ଦାପନା କରିଥାନ୍ତେ। ହେଲେ ଏବେ ମୁଁ କହୁଛି, ମୁଁ ନିଜେ ମୋ ସାଙ୍ଗକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବି। ଏଥର ଆପଣ ଖୁସି ତ?
ହଁ, ଖୁସି ହେବେନି କେମିତି? ଏ ଯୁଦ୍ଧରେ ତୁ ତ ତାଙ୍କୁ ଜିତେଇ ଦେଲୁ ନା। ହେଲେ ମନେ ରଖ, ମୁଁ ମୀନାକ୍ଷୀ ମଙ୍ଗରାଜ, ଏତେ ସହଜରେ ହାରିବା ଲୋକ ମୁଁ ନୁହଁ। ତୁ ଭିତରକୁ ଯା, ମୁଁ ବାହାରକୁ ଯାଉଛି।
ଦେଖୁଛୁ, ଦେଖୁଛୁ ରେ ମା, ତୋ ମମି ବି ଦେଖୁଛୁ ତ, ଠିକ କଥାକୁ ସେ ଜମା ସହଜରେ ହଜମ କରିପାରୁନି।
ଛାଡ଼ ତା କଥା। ମୁଁ ଆପଣଙ୍କ ବୋହୂ, ମୁଁ ଆପଣଙ୍କ ଅନୁଶାସନ ମାନି ଚଳିବି। ଏଥର ମତେ ବନ୍ଦାପନା କରିବା ପାଇଁ ଅନୁମତି ଦିଅନ୍ତୁ ବାପା।
କର ରେ ମା, ବନ୍ଦାପନା କର। ତୋ ଖୁସିରେ ମୋ ଖୁସି।
ଆ ଦିଦି, ବା, ତୋ ସମାଧାନ ମୋ ଛାତି ଫୁଲେଇ ଦେଇଛି। ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରୁଛି, ତୁ ଖୁସିରେ ସଂସାର କର। ଆସୁଛି ଦିଦି, ଆସୁଛି ଭାଇ।
ହଁ। ଏ ମା, ତୁ ଆଉ ଠିଆ କାହିଁକି? ବନ୍ଦାପନା କାମ ଶୀଘ୍ର ସାରେ। ଏ ଶାନ୍ତି, କୌଶଲ୍ୟା, ଆରେ ବନ୍ଦାପନା ସାରି ଧରି ଶୀଘ୍ର ଆସ।
ଆଖିରୁ ସପନ ଅଲଗା ହୋଇଲା, ଛାତିରୁ କଲିଜା ଅଲଗା ହୋଇଲା। ଆଖିରୁ ସପନ ଅଲଗା ହୋଇଲା, ଛାତିରୁ କଲିଜା ଅଲଗା ହୋଇଲା। ଯଦି ସେମିତି କହି କେବେ ହବ, ହୟତ ଶଙ୍ଖାକୁ ଆଜି ପଚାରିବ, ବୁଝି ନିଜେ ସେ
ହେ ଈଶ୍ୱର, ମୋ ଜୀବନରେ କଣ ଏମିତି ସବୁ ଘଟଣା ଘଟେଇ ଦେଇଛି? କାହାଣୀର ଦୃଶ୍ୟ ପରି ପ୍ରତିଟି ମୁହୂର୍ତ୍ତରେ ମୋ ଜୀବନ ବଦଳି ଯାଉଛି। ଆଜି କାହିଁକି କୃଷ୍ଣମୟ ହେଇପଡୁଛି ମୋ ଜୀବନ? ମୋ ଆଦର୍ଶ ପ୍ରଭୁ ରାମଚନ୍ଦ୍ରଙ୍କର ଏକପତ୍ନୀ ବ୍ରତ ଅବଲମ୍ବନ କରିବି ବୋଲି ଯୋଉ ବର ମୁଁ କରିଥିଲି, କୁଆଡ଼େ ଗଲା ମୋର ସେ ବର? ଯୋଉ ନାରୀକୁ ମୁଁ ପ୍ରଥମ ସ୍ପର୍ଶ କରିବି, ତାକୁ ହିଁ ବିବାହ କରିବି। ହେଲେ ସେ ମର୍ଯ୍ୟାଦା ଆଜି ମୁଁ ଆଉ ଜଣକୁ ଦେଇସାରିଛି। ପୁଣି କାହିଁକି ମୋ ପ୍ରଥମ ସ୍ପର୍ଶକୁ ମୋ ପାଖକୁ ନେଇ ଆସିଲ ପ୍ରଭୁ? କଣ ତୁମର ଇଚ୍ଛା? କାହିଁକି ମତେ ତୁମେ ଏମିତି ପରୀକ୍ଷାରେ ପକାଉଛ? ମୋ ସ୍ୱପ୍ନର ଅନୁରାଧା ଆଜି ମୋରି ଘରେ, ଅଥଚ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି ମୋ ରାଧାକୁ। ଜୀବନରେ କରିଥିବା ସଂକଳ୍ପ ବଡ଼ ନା ପରିସ୍ଥିତି ବଡ଼? ରାଧା ବଡ଼ ନା ଅନୁରାଧା ବଡ଼? କିଏ ମୋ ପ୍ରଶ୍ନର ଉତ୍ତର ଦେବ? କିଏ? ଗୀତା, ଭାଗବତ, କୋରାନ, ବାଇବେଲ, ଆରେ କିଏ? ମୁଁ ଆଜି ଏମିତି ଏକ ଚରିତ୍ର ପାଲଟି ଯାଇଛି, ମୋ ପାଖରେ ସବୁ ମିଛ, ସବୁ ଅବହେଳିତ। ଗୀତାର ପରାମର୍ଶ, କୋରାନ ଆଦେଶ, ବାଇବେଲ ନିର୍ଦ୍ଦେଶ ସବୁ ଆଜି ମୋ ପାଖରେ ଅବହେଳିତ। ସବୁ ସବୁ। ମୁଁ ପୁରୁଷ, ହେଲେ ମୋ ପାଖରେ ପୁରୁଷ ପରି ମୋ ଏକ ବିରାଟ ସଂକଳ୍ପ, ହେଲେ ମୋ ଆଗରେ ଅନେକ ବିକଳ୍ପ। କାହାକୁ ମୁଁ ବିଚାର କରିବି? କରିଥିବା ସଂକଳ୍ପକୁ ନା ଆଜିର ବିକଳ୍ପ? ମୋ ସ୍ତ୍ରୀ ରାଧାକୁ ନା ଓ ନୋ।
ଅସମ୍ଭବ। ଗୋଟେ ଛାତି କଟା ଅପମାନ ଆଉ ଅପବାଦର ଉପଶମ ସାମାନ୍ୟ ଗୋଟେ ଉଠ ବସ୍ ନୁହଁ। ଏ କଥାର ବିଚାର ହେଲେ ଯାଇ ମୋ ମନକୁ ଶାନ୍ତି ହେବ। ଯେତେ ଶୀଘ୍ର ଏ କଥାର ବାପାଙ୍କୁ ଜଣେଇବାକୁ ହବ।
ସେ ଭୁଲ କରନି ଭାଇ, ସେ ଭୁଲ କରନି ଭାଇ। ଭାଇ, ମତେ ଯୋଉ ଦଣ୍ଡ ଦଉଛ ଦିଅ, ଆମକୁ ଯୋଉ ଦଣ୍ଡ ଦଉଛ ଦିଅ ଭାଇ। ଭାଇ, ମୋ ସାଙ୍ଗ ହଉଛି ଗୋଟା ତୁଳସୀ।
ଏଇଟା କିନ୍ତୁ କଳିଯୁଗ। ଚନ୍ଦନ ନାଁରେ ଲୋକମାନେ ବେଶୀ ଭୁଲ କରନ୍ତି। ଏଠି ଭରସା ଓ ବାସ୍ତବତା ଭିତରେ, କଥା ଆଉ କାର୍ଯ୍ୟକଳାପ ଭିତରେ ଆକାଶ ପାତାଳର ଫରକ। ହଁ? ଯୋଉ ଲୋକମାନେ ଧର୍ମ ଯଜ୍ଞ ନାଁରେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି, କେବଳ ସେଇ ଲୋକମାନେ ବିନା ବିଚାରରେ ଖାଦ୍ୟ ଦ୍ରବ୍ୟରେ ଅପମିଶ୍ରଣ କରନ୍ତି, ଭେଜାଲ ମେଡିସିନ ବିକି ହଜାର ହଜାର ଲୋକମାନଙ୍କୁ ଯେ ମାରନ୍ତି।
ତାମାନେ କଣ ଆମକୁ କ୍ଷମା କରିଦେଲେ?
କ୍ଷମା ଅଛି। ଏ ତମେ ଭୁଲି ଯାଉଛ, ବିନା ଦଣ୍ଡରେ କ୍ଷମା ଅଛି।
ଭାଇ, ଆମକୁ କ୍ଷମା କରିଦେଲେ। ଏ ସାଙ୍ଗ, ଦେଖିଲୁ ସାଙ୍ଗ, ଭାଇ ଆମକୁ କ୍ଷମା କରିଦେଲେ। ତୁ କ୍ଷମା ପାଇଗଲୁ, ମୁଁ ବି କ୍ଷମା ପାଇଗଲି।
ହେଲେ ତମେ ଭୁଲି ଯାଉଛ, ବିନା ଦଣ୍ଡରେ କାହାକୁ କ୍ଷମା ମିଳେନି।
କିନ୍ତୁ ଏବେ ତ କହିଲ ଆମକୁ କ୍ଷମା କରିଦେଲ ବୋଲି।
ହଁ, ତମ ସାଙ୍ଗକୁ କ୍ଷମା ମିଳିବ, ହେଲେ ଦଣ୍ଡ ତମକୁ ଭୋଗିବାକୁ ହବ।
ମୁଁ ରାଜି ଭାଇ, ମୁଁ ରାଜି। ଯାହା କହିବ ମୁଁ ମାନି ନେବି। କହିବ ତ ତମ ଅଣ୍ଟାରେ ବେଲ୍ଟ ଖୋଲି ମତେ ପିଟ ପିଟ ଭାଇ।
ସେ ଦଣ୍ଡ ମୁଁ ତମକୁ ଦେଇପାରିବି।
ତାହେଲେ କୋଉ ଦଣ୍ଡ ଦେବ ମତେ? ମୁଁ ଭରସା ଦଉଛି, ଶପଥ କରୁଛି, କହିବ ତ ମୋର ସବୁ ଦଣ୍ଡକୁ ହସି ହସି ମାନି ନେବି।
ହସି ହସି ତମେ ମୋ ସହିତ ମୋ ବାସରେ ଶେଯକୁ ଯାଇପାରିବ? ମୋ ସାଙ୍ଗର ଶୋଇବା ସାଜରେ ତମେ ମୋ ସହିତ ଶୋଇପାରିବ? ତମ ନିଜ ହାତରେ ମତେ ହୋମ ନଡ଼ିଆ ଖୁଆଇ ଦେଇପାରିବ?
କଣ କହିବାକୁ ଚାହୁଁଛ ତମେ?
ମୋ ବାସର ରାତିରେ ମୁଁ ତମ ସହିତ କରିବାକୁ ଚାହେଁ। ମୋ ଆଦର୍ଶ, ଯଦି ସାଙ୍ଗରେ ଜୀବନ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ କଥା ତମକୁ ରାଜି ହେବାକୁ ପଡ଼ିବ। ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ସାଙ୍ଗ ମୋ ଠାରୁ ସିନ୍ଦୁର ବିଲିଯିବ।
ମାନେ ସେଦିନ ତମେ ମତେ ବାହା କଥା କଣ ସତ?
ହଁ, ସତ। ପ୍ରଭୁ ରାମଚନ୍ଦ୍ର ମୋର ଆଦର୍ଶ। ତାଙ୍କର ଏକପତ୍ନୀ ବ୍ରତ ଅବଲମ୍ବନ କରିବାକୁ ମୁଁ ଚାହେଁ। ମୁଁ ସଂକଳ୍ପ କରିଥିଲି, ଯାହାକୁ ମୁଁ ପ୍ରଥମ ସ୍ପର୍ଶ କରିବି ତାହାକୁ ମୁଁ ବିବାହ କରିବି। ହେଲେ ପରିସ୍ଥିତି ମୋ ସମ୍ପର୍କକୁ ସବୁ ତୋଳି ପକେଇ ପକେଇଲା। ଆଉ ଭଗବାନ ଆଜି ମୋ ଲକ୍ଷ୍ୟ ହାସଲ କରିବା ପାଇଁ ମୋ ଛଳନାର ଆଶ୍ରୟ ନେଇଛି। କ୍ଷତି କରିଗଲା ସେ। କୁହ, ତମେ ମୋ କଥା ରାଜି କି?
ନା, ରାଜି ନୁହଁ। ମୁଁ ହୁଏତ ତମର ପ୍ରଥମ ସ୍ପର୍ଶ ହେଇପାରେ, କିନ୍ତୁ ତମେ ମୋ ଜୀବନର ପ୍ରଥମ ପୁରୁଷ ନୁହଁ। ମୋ ପ୍ରେମ ଅଛି, ପ୍ରେମିକ ଅଛନ୍ତି।
ମତେ ଶୁଣିଛ କଣ କହୁଥିଲ ତମେ? ତମେ ଦିଟା ଶରୀରରେ ଗୋଟିଏ ଆତ୍ମା, ଗୋଟିଏ ମନ, ତା ଦାନରେ ତମ ଦେହ ଆଉ ଜୀବନ। ହଁ? ଏଇ ତମର ଦାନ। ତମେ କହୁଥିଲ ତମେ ତା ପାଇଁ ଜୀବନ ଦେଇଦେବ, ତାହେଲେ ଏସବୁ କଣ ମିଛ ଥିଲା?
ମୋ କଥା ବୁଝୁନ କଣ ପାଇଁ?
ମତେ ବୁଝେଇବାକୁ ହେଲେ ମୋ କଥାରେ ତମକୁ ରାଜି ହେବାକୁ ହବ। ତା ନହେଲେ ବାପାଙ୍କୁ କହିବି, ମୋ ବାପା ତାର।